ଜୟ ଶ୍ରୀରାମ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଭଦ୍ରକରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଇ ଯେଉଁ ବ୍ରିଜ୍ ଅଛି, କାଲି ଏଠି ଆଉ ଠିଆ ହେବା ପାଇଁ ଜାଗା ମିଳିବନି। ଆପଣ ଦେଖିପାରୁଥିବେ, ପଛପଟେ ମୋ ଭଦ୍ରକ ସହର ଅଛି। ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେବ ସବୁ ମେଢ଼। ଦେଖିପାରୁଥିବେ ଭଦ୍ରକ ଗେଟ୍ଟି। ଆପଣ ଏଇ ଯେଉଁ ବ୍ରିଜ୍ଟି ଦେଖୁଛନ୍ତି, ଏଇ ବ୍ରିଜ୍ ପୁରା ଫୁଲ୍ ହେଇଯିବ ଏଠି, ଆଉ ତଳେ ବି ପୁରା ଫୁଲ୍ ହେଇଯିବ। ଦେଖିପାରୁଥିବେ ମାର୍କେଟ। ଆଉ ଭଦ୍ରକ ସହର ଯୁଆଡ଼େ ଗଲେ ଏମିତି ପତାକା, ଟୋଟାଲ ପୁରା ଗେରୁଆ କଲର୍ରେ, ପୁରା ଗେରୁଆ ଯେଉଁ ଅରେଞ୍ଜ କଲର୍, ସେଥିରେ ପୁରା ଭଦ୍ରକ ସହର ପୁରା ଦେଖିବାକୁ ମିଳିବ। ଏବେ ଆସନ୍ତୁ ଯିବା ଭଦ୍ରକ ସହର ବୁଲି ଦେଖିବା। କେତେ ପତାକା ମରା ହେଇଛି ଦେଖିଲେଣି? କାଲି ଆହୁରି ମରା ହବ ନା?
ଆଉ ମରା ହବ।
ନା।
ଏଇଠୁ ଆରମ୍ଭ ହେଲା, ମାର୍କେଟ ଭିତରେ ପଶିବ।
ଏଇଟା ଆରମ୍ଭ ନା?
ଏଇ ମାର୍କେଟ ଭିତରେ ଏଇଠି ପଶିବ ହେଲା।
ଏଇଟା ବସ୍ ଷ୍ଟାଣ୍ଡଟା, ଭଦ୍ରକ ବସ୍ ଷ୍ଟାଣ୍ଡଟା।
ଏଟା ହଉଛି ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ। ଏଇଠୁ ଆରମ୍ଭ ହେଲା।
ଟୋଟାଲ ବଡ଼ ମାର୍କେଟଟା ଆଉ।
ଆଉ ଭିତରେ ଏଇଟା ଆରମ୍ଭ।
ଏଇଟା ଆରମ୍ଭ।
ଏଇଟା ଆରମ୍ଭ, କିଛି ସରିନାହିଁ।
ଆମର କ'ଣ ଡିଜେ ସବୁ କ'ଣ ଏଇ ବାଟେ ଯିବ ନା କ'ଣ?
ସବୁ ଏଇ ବାଟେ।
ସବୁ ଏଇ ବାଟେ ଦେଇକି ଆଗକୁ ଯିବ।
ସବୁ ମାନେ ସବୁଆଡ଼ୁ ଡିଜେ ଆସିବ ସବୁ।
ହଁ ହଁ ହଁ
ଆସିକି ସବୁ ଡିଜେ ଏଇ ବାଟେ ଦେଇକି ବାହାକୁ ଯିବ, ଗାନ୍ଧୀ ପଡ଼ିଆ ଭିତରକୁ ଯିବ।
ଏଇଟା କୋଉ ଛକଟା?
ଏଇଟା ହଉଛି ବନ୍ଦ ଛକ ବା।
ଏବେ ଏଇଟା ବନ୍ଦ ଛକ, ସେବାଟା ଆସିବ ନା? ସେଇଟା କୋଉ ମାର୍କେଟଟା ସେଇଟା?
ବାଇପାସ୍, ଜିଲ୍ଲାପାଳ ଅଫିସ।
ଓକେ, ସେଇଟା ନା?
ହଁ, କଲେକ୍ଟର ଅଫିସ ବା। ଏଇଟା ହଉଛି ଅପର ସିଂହଦ୍ୱାର ଛକ ଏଇଟା।
ହଁ, ଓ ସବୁ ସେପଟରେ ଆସିକି ଡିଜେ ସବୁ ଏଇପଟେ ଯିବ ନା?
ଏଇବାଟେ ସବୁ ଯିବ। ମେନ୍ ଜାଗାକୁ ନେଇ ବୁଲେଇକି ନେଇକି ଆସୁଛି ହେଲା। ଯୋଉ ଜାଗାରେ କାଲିକା ଡେଟ୍ରେ ବେଶୀ ଉତ୍ପାତ ହେବ।
କେଉଁ ଜାଗାରେ ଆମେ ଯିବା? ଆସିଲେ ସିଆଡ଼େ ଯିବା ଆଉ ନା? ଦେଖ, ଏଇଟା କୁଆଡ଼େ ଯିବା ଆମେ? ଏଇପଟ ସବୁ କୋଉ କୋଉଠି ଡିଜେ ସବୁ ଆସିବେ?
ବଡ଼ ବଡ଼ କେତେ 100+ ଡିଜେ।
ହଁ, ସେପଟୁ କିଛି ଆସିବେ, ଏପଟୁ କିଛି ଆସିବେ।
ସବୁଆଡ଼େ ମିଶି ମାଶିକି ଆସିବେ, ତାପରେ ସବୁ ଗାଁରୁ ବି ଆସିବେ।
ତ ରାତି ହେଲେ ଆହୁରି ବଢ଼ିଆ ସୁନ୍ଦର ଲାଗିବ।
ଲାଇଟ୍ ଫାଇଟ୍ ଲାଗିବ।
ଏପଟ ଡିଜେ କେତେବେଳେ ଡିଜେ ସବୁ ସଜା ହେଲାଣି ବା।
ଏଇଟା କ'ଣ ସାଇନ୍ ନା କ'ଣ? ସାଇନ୍ ନା ଶକ୍ତି?
ଶକ୍ତି ଡିଜେ।
ଶକ୍ତି।
ସେଟା ଆଜିଠୁ ପୁରା ରେଡ଼ି ହେଲାଣି ଆଉ କ'ଣ।
ଆହୁରି ଆମେ ଯଦି ଭିତରୁ ଯଦି ଆମେ ଯଦି ଯିବା, ଆଉ ଯଦି ଭିତରୁ ଯଦି ଯିବା, ପୁରା ଅଛି ଆମ ମନ୍ଦିର ପାଖ ଦିଟା ଲାଗା। ଶୀତଳ ସୁପର ମାର୍କେଟ ନୁହଁ? ଶୀତଳ।
ହଁ, ପୁରା ଇଏ ଲଗାଇଛି, ପତାକା ଲଗାଇଛି ଆଉ।
ବାସୁଦେବପୁର ଚାନ୍ଦବାଲି।
ଏପଟେ ବି ଡିଜେ ଫିଜେ ସବୁ ଆସିବ ଆଉ।
ସବୁଆଡ଼େ।
ସବୁଆଡ଼ୁ ନା? ପଛପଟେ।
ଲସି ଗୋଟେ ଭଲ ଫେମସ୍ ଲସି।
ଓକେ, ଚାଲ। ଏବାଟେ ଖାଲି ଜାଗା ମିଳିବନି ନା?
ଏଇଟା ବେଶୀ ଭିଡ଼ ହବ।
ଏଇପଟା ନା? ଏଇ ଯୋଉ ଷ୍ଟେଜ୍ ବନା ହଉଛି, କ'ଣ ହବ? ଏ ଯୋଉ ଷ୍ଟେଜ୍ ବନା ହଉଛି ଏଠି?
ସବୁ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ।
ସେଇଠି।
ଖାଇବା।
ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ଗାନ୍ଧୀ ପଡ଼ିଆ, ଭଦ୍ରକ ଗାନ୍ଧୀ ପଡ଼ିଆରେ।
ଏଇଟା ଗାନ୍ଧୀ ପଡ଼ିଆ।
ଏଇଠି ହିଁ ସବୁ ମେଢ଼ ଆସିକି ଲାଇନ୍ ବାଇ ଲାଇନ୍ ହେଇକି ଯିବେ। ଆଉ ଏଇ ଗାନ୍ଧୀ ପଡ଼ିଆରେ ହିଁ ମେନ୍ ପୂଜାଟା ଅନୁଷ୍ଠିତ ହେଉଛି। ଏଇଠି ମେନ୍ ପୂଜା ହେଉଛି। ଆପଣ ଦେଖିପାରୁଥିବେ, ଗାନ୍ଧୀ ପଡ଼ିଆରେ ମେନ୍ ପୂଜା ହେଉଛି। ଏଇଠି ହିଁ ମେଳା ହେବ, 3 ଦିନ ଧରି ମେଳା ହେବ। ଆଉ ଏଠି କଳସ ଯାତ୍ରା ବି ସରିଯାଇଛି।
ଏଠି ବହୁତ ଧୁମଧାମରେ ପୂଜାଟି ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ, ଷ୍ଟେଜ୍ ବି ଏଠି ହେଇଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ବି ହେବ।
ଏଇ ଗାଁ ଭିତରୁ ପୁରା ବାହାରିବ, ଭଲ ମେଢ଼ ବାହାରିବ ଏଇ ଗାଁ ଭିତରୁ।
ଆ ଭିତରୁ ନା? ହଁ, ଏ ଦେଖୁନା, କେତେ ଟଙ୍କା କ'ଣ ପତାକା ଚାଲିଛି ରେଟ୍?
ଆଜ୍ଞା?
ବଡ଼ କେତେ ଟଙ୍କା?
ବଡ଼ ଏଇଟା ହେଉଛି 160, ଏଇଟା 140।
ଆଉ ଛୋଟ?
ଛୋଟ ଏଇ 15।
ଆଉ ସେଇ ଯେଉଁ, ହଁ, ସେଇ ହନୁମାନ?
ଇଏ 90।
କେତେ ଟଙ୍କା?
90 ଟଙ୍କା।
90 ଟଙ୍କା?
80, 90।
80 90 ଚାଲିଛି ଆଉ।
ତମେ ଗୋଟେ ଗାଡ଼ି ନେଇ ଲଗନା ଗୋଟେ।
ଏଇଟା କୋଉ ଛକ?
କଲେଜ ଛକ।
ଏ କଲେଜ ଛକଟା। ତା ଭିତରେ ବି ଆହୁରି ଅଛି ନା?
ବାଉଦପୁର ଅଛି, ବାଉଦପୁରଟା ବଡ଼ ଜାଗା ଗୋଟେ।
ହଁ।
ପତାକା ଦୋକାନ ଏଇ ଆରମ୍ଭ ହେଲା।
ଏଇଠୁ ଆରମ୍ଭ ହେଲା ନା? କପଡ଼ା ତ ଭଲ ରେଟ୍ ଅଛି। ମାନେ ରାମନବମୀ ମାନେ ଭଦ୍ରକରେ ହେଲା ଖାଲି ପତାକା ବିକ୍ରି ହେବ ନା? ହଁ, ଏଇ ମାସଟା ଖାଲି ପତାକା ବିକ୍ରି ହେବ ଆଉ କୋଟି କୋଟି ଟଙ୍କା ବେପାର ହେବ ଏଠି।
ଚାଲ ଦେଖିବ, ପତାକା ଦୋକାନ ଦେଖିବ, ଅଲଗା ଘରକୁ।
କପଡ଼ା ଦୋକାନ, ପତାକା ଦୋକାନ।
ଭିତରେ ମନ୍ଦିର ଅଛି, ମାଆଙ୍କ ମନ୍ଦିର। କଚେରୀ ଛକ ବୁଝିଲ।
ସେ କିଛି ବାକି ଛାଡ଼ିନାହାନ୍ତି, ସବୁ ଲଗେଇଛନ୍ତି କପଡ଼ା। ଆମେ ତ ଏଇ ବାଟେ ଆସିଥିଲେ, ଏଇ ବାଟେ।
ଏଇବାଟେ ଗଲେ କ'ଣ ହେଲା କି? ହଁ, ଭିଡ଼ିଓ କରୁଛ ନା?
ହଁ, ଚାଲେ ଚାଲେ।
ମୁଁ ଯୋଉ ପ୍ରଥମେ କାମ କରିନଥିଲି ନା, ଦୋକାନ ଏଇ ପ୍ଲାଷ୍ଟିକ ଫ୍ଲାଷ୍ଟିକ ଦୋକାନ ନୁହଁ?
ହଁ, ଠିକ୍ ଅଛି।
ଭଲ ଲାଗିବ ପୁରା, ଭଦ୍ରକ ଲେଖାରେ ଆସିବ।
ବଢ଼ିଆ ଲାଗିବ, ହଁ, ବଢ଼ିଆ ଲାଗିବ। ଏଇଟା ଆମର ବନ୍ଦ ଛକଟା।
ଏଇଟା ବନ୍ଦ ଏଇ ଜାଗାରେ। ଏଇଟା ମୋଟେଲ ଛକ ହେଲା।
କୋଉ ଛକ?
ମୋଟେଲ ଛକ।
ହୋଟେଲ।
ବିଶୁଦ୍ଧ ପାନୀୟ ଜଳ ବି।